ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ ଏଇ ଆମର ଉପମାଟା। ସୁନ୍ଦର ସେ ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଟେଷ୍ଟ ବି ରହିଛି। ଗୋଟେ ନୂଆ ଷ୍ଟାଇଲରେ ଆମେ ଆଜି କଞ୍ଚା ସୁଜିରେ ଉପମା ବନେଇବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜେସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ କପ୍ ପାଣି ଦେଇଦେଲି, ତା ଦେହରେ ଲୁଣ ଗୋଟେ ଚାମଚ ଛୋଟ ଚାମଚ ଦେଇଦେଲି, ହଳଦୀ ହାଫ୍ ଚାମଚ ଦେଇଦେଲି, ଆଉ ଗୋଟେ ଚାମଚ ବଡ଼ ଚାମଚ ଘିଅ ଦେଇଦେଲି। ଦେଇଦେଇକି ଗୋଟେ ଗ୍ରେଟ୍ କରି ଆଳୁ ରଖିଥିଲି। ଆଉ ପାଣି ବି ଏଠି ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି। ଗୋଟେ ଗ୍ରେଟ୍ କରି ଆଳୁ ରଖିଥିଲି, ଦେଖିପାରୁଥିବେ ତାର ଛୋଟ ଛୋଟ ଫାଙ୍କ ଯେଉଁ ଗ୍ରେଟ୍ କରିଦେଇଥିଲି, ଦେଖିପାରୁଥିବେ। ତାକୁ ଏବେ ଆମେ ପାଣି ଦେହରେ ଦେଇଦେବା। ଦେଇଦେଇକି ଆଳୁ ଟିକେ ଫୁଟିଗଲେ ତା ଦେହରେ ମୁଁ ଗୋଟେ କପ୍ ସୁଜି ଏଠି ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ତାକୁ ଅଳ୍ପ ଅଳ୍ପ କରି ଆମେ ମିଶାଇବା। ଏକାଥର କାହିଁକି ପକାଇଲେ ଏକାଥର କ'ଣ ହେବ ନା ସବୁ ଆମର ଏଇ ଯେଉଁ ଗୋଟଳିଆ ହେଇଯିବ ଆଉ ଆମେ ତାକୁ ମିକ୍ସ କରିପାରିବାନି। ସେଥିପାଇଁ ଆମେ ଅଳ୍ପ ଅଳ୍ପ କରି ଧୀରେ ଧୀରେ କରି ଗୋଳେଇବା। ଏଠି ମୁଁ ସବୁତକ ଏମିତି ପକେଇକିଣି ବଢ଼ିଆ ସେ ଗୋଳେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଏଠି ଆମର ସବୁ ସୁଜି ପକେଇ ଦେଇଛି। ପାଣି ମଧ୍ୟ କେତେ ବଢ଼ିଆ ସେ ମରିଗଲାଣି। ଏଠି ଆମର ଉପମା ଏବେ ରେଡ଼ି ହେଲାଣି। ଦେଖିପାରୁଥିବେ ଏଇ ଉପମାଟି ଏଇ ପ୍ରୋସେସ୍ରେ ଆମେ ବନେଇଲେ ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀରେ ରେଡ଼ି ହେଇଯିବ। ଦେଖିପାରୁଥିବେ ଆଉ ଟେଷ୍ଟ ତ ବହୁତ ବଢ଼ିଆ ରହିବ, ଲାଜବାବ ପୁରା। ଥରେ ଖାଇଲେ ଆଉ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ହେଇଛି ଆମର ସୁଜି ଉପମା। ଏଠି ଆମର 5 ମିନିଟ୍ ତାକୁ ଆମେ ଭାଜିଲା ପରେ ଏମିତି ସୁଜି ଉପମା ଆମର ରେଡ଼ି ହେଇଗଲା। ଆମେ ଚିନି ଏଠି 2 ଚାମଚ ଆଡ଼୍ କରିଦେବା, ମାନେ ଦେଇଦେବା ଚିନି। ମୁଁ ଏଠି ଦେଇକିଣି ଟିକେ ଆଉ ଟିକେ ତାକୁ ସୁଜି ଉପମାଟାକୁ ଭାଜି ନେଲି। ଏମିତି ପ୍ରୋସେସ୍ରେ ବନେଇଲେ ଆମେ ବହୁତ କମ୍ ସମୟରେ କମ୍ ତେଲ ମସଲାରେ ଆମେ ସୁଜି ଉପମା ବନେଇ ପାରିବା। ଆଉ ପିଲାମାନେ ବି ବହୁତ ମନ ଖୁସିରେ ଖାଇବେ, ବଡ଼ମାନେ ବି ମନ ଖୁସିରେ ଖାଇବେ। ଦେଖିପାରୁଥିବେ ଏଠି ଆମର ପୁରା ସୁଜି ଉପମା ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଆମେ 2ଟା କଞ୍ଚା ଲଙ୍କା ଏଇ କାଟିକିଣି ଦେଇଦେବା। କଞ୍ଚା ଲଙ୍କା ମୁଁ 2ଟା କାଟିକି ଏଠି ଦେଇଦେଇଛି। କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ସେ ଦେଖିପାରୁଥିବେ। ସୁଜି ଉପମାର ତ ବାସ୍ନା ଘିଅ ଯେହେତୁ ପଡ଼ିଛି ବହୁତ ବଢ଼ିଆ ଆସୁଛି। ନୂଆ ଷ୍ଟାଇଲରେ ଏମିତି ମୁଁ ଆଜି ନୂଆ ଉପମା ବନେଇଛି। ଆପଣ ନିଶ୍ଚିତ ମୋର ଏଇ ରେସିପିକୁ ଘରେ ନିଶ୍ଚିତ ବନେଇବେ ଆଉ ଟେଷ୍ଟ କରି କହିବେ କି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଠି ଆମର ସୁଜି ଉପମା ପୁରା ରେଡ଼ି ହେଇଗଲାଣି କେତେ ବଢ଼ିଆ ସେ। ସବୁଠୁ ବଡ଼ କଥା ହେଉଛି ବହୁତ କମ୍ ସମୟରେ 5-6 ମିନିଟ୍ରେ ରେଡ଼ି ହେଇଯିବ ଆମର ଏଇ ଉପମାଟି। ମାତ୍ର 5 ମିନିଟ୍ ଭାଜିଲା ପରେ ଆମର ପୁରା ଉପମା ରେଡ଼ି। ଏଠି ମୋର ଭୁର୍ସୁଙ୍ଗା ପତ୍ର 2ଟା ପକେଇଦେଲି। ପକେଇଦେଇ ତାକୁ ଆଉ ଥରେ ମିକ୍ସ କରି ଟିକେ ଭାଜି ନେବା। ଦେଖିପାରୁଥିବେ ଆମର ଏଠି ସୁଜି ଉପମା ପୁରା ଏକଦମ ରେଡ଼ି ହେଇଗଲାଣି କେତେ ବଢ଼ିଆ ସେ। ଥରେ ଏମିତି ବନେଇଲେ ବାରମ୍ବାର ଏମିତି ବନେଇକିନି ଖାଇବା ପାଇଁ ଇଚ୍ଛା ହେବ ଆଉ ବହୁତ କମ୍ ସମୟରେ ବି ହେଇଯିବ। ଦେଖନ୍ତୁ ଏଠି ମୋର ପୁରା ରେଡ଼ି ହେଇଯାଇଛି। ମୁଁ କେମିତି ଗୋଟେ ବାଉଲରେ ବାହାର କରି ପିଲାମାନଙ୍କୁ ସର୍ଭ କରିବି। ଆଉ ପିଲାମାନେ ବି ଗରମ ଗରମ ଖାଇକିଣି ଘୁଗୁନି ସହିତ ଖାଆନ୍ତୁ କି ଚଟଣି ସହିତ ଖାଆନ୍ତୁ, କେତେ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ତ ଲାଜବାବ। ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।